ଏହି ଟ୍ରକରେ ଏଭଳି କିଛି ଜିନିଷ ଯାଉଥିଲା ଯେ ଯାହା ଲୋକେ ଦେଖି ପୁରା ବିଚଳିତ ହୋଇଯାଇଥିଲେ। ଏହି ଟ୍ରକରେ ଯାଉଥିଲା ପୁରା 10 ଟନର ଗୋମାତାଙ୍କ ମାଂସ। ଏବେ ବଜରଙ୍ଗୀ ଦଳଙ୍କ ହାତରେ ଧରା ପଡ଼ିଯାଇଛି ଏହି ଟ୍ରକଟି। ଘଟଣାସ୍ଥଳରୁ ଡ୍ରାଇଭର ଛାନିଆ ହୋଇ ଚମ୍ପଟ ମାରିଛି। ଆଉ ଏହି ଗୋମାତାଙ୍କ ମାଂସ ବୋଝେଇ ଟ୍ରକକୁ ଧରି ନେଇଛନ୍ତି ବଜରଙ୍ଗୀ ଦଳ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା କାଳିଆବାଲି ଛକ ନିକଟ 16 ନମ୍ବର ଜାତୀୟ ରାଜପଥରୁ ଏହି ଗୋମାଂସ ବୋଝେଇ ଟ୍ରକଟି ଜବତ ହୋଇଛି। ଏଥିରେ ବିପୁଳ ପରିମାଣରେ ଗୋମାଂସ ଥିବା ଜଣାପଡ଼ିଛି। ଏହି ଟ୍ରକଟି ଭଦ୍ରକରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା। ଟ୍ରକର ପିଛା କରି କରି କିଛି ଯୁବକ କାଳିଆବାଲି ଛକ ନିକଟରେ ଟ୍ରକଟିକୁ କାବୁ କରିନେଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଚମ୍ପଟ ମାରିଥିବା ବେଳେ ଚମାଖଣ୍ଡି ଥାନା ପୋଲିସ ଗାଡ଼ିଟିକୁ ନିଜ ହେଫାଜତକୁ ନେଇଛି। ଏହି ଟ୍ରକଟିରେ ପାଖାପାଖି 10 ଟନରୁ ଅଧିକ ଗୋମାଂସ ରହିଥିବା ଅଭିଯୋଗ କରିଛନ୍ତି ବଜରଙ୍ଗୀ ଦଳ। ଏହି 10 ଟନ ଗୋମାତାଙ୍କ ମାଂସକୁ ଯଦି ଦେଖିବା, ପାଖାପାଖି 200ରୁ ଅଧିକ ଗାଈକୁ ହତ୍ୟା କରିଥିବା କହିଛନ୍ତି ବଜରଙ୍ଗୀ ଦଳ। ଏଇ ଶୁଣିନିଅନ୍ତୁ ବଜରଙ୍ଗୀ ଦଳଙ୍କର ଅଭିଯୋଗ।
ଆପଣ ଜାଣିଛନ୍ତି, ଆଜିର ଯେଉଁ ଘଟଣା, ଗୋଟେ ଆଇଚର ଗାଡ଼ିରେ ପାଖାପାଖି ଗୋଟେ 10,000 କ୍ୱିଣ୍ଟାଲ ମାଂସ, ଗୋ ମାଂସ ଧରାଯାଇଛି, ଯେଉଁଟାକି ଆମର କିଛି ସନାତନୀ ସେର୍ ଯାହାକୁ କୁହାଯାଏ, ଯେଉଁମାନେ ନିଜ ନିଦ ହରେଇକିରି ଏ ଗାଡ଼ିକୁ ଧରିବା ପାଇଁ ବହୁତ ଇଏ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁ କାମ ସରକାର କରିବା ଦରକାର, ଯେଉଁ କାମ ପ୍ରଶାସନ କରିବା ଦରକାର, ତାକୁ ବାରମ୍ବାର ଆମେ କରିବାକୁ ପଡ଼ୁଛି। ତେଣୁ ଆମେ ବହୁତ ଦୁଃଖିତ ଅଛୁ।
ପ୍ରତିଦିନ ଗୋମାତାଙ୍କୁ ରାଜରାସ୍ତାରେ ନେବା ଏକ ଜଘନ୍ୟ ଅପରାଧ, ଯେଉଁଟାକି ପୋଲିସ ପ୍ରଶାସନ ଦ୍ୱାରା କଡ଼ାକଡ଼ି ଆ ପ୍ରତି ଦୃଷ୍ଟିଗୋଚର କରି ଏଟାକୁ ବିରୋଧ କରିବା କଥା। ସର୍ବସାଧାରଣ ମଧ୍ୟ ଏଥିରେ ଇନଭଲ୍ଭ ହେଇ ଏସବୁ ଜିନିଷକୁ, ଏଇ ଯେଉଁ ପାପ ହେଉଛି, କୁକର୍ମ ହେଉଛି, ଏଟାକୁ ବନ୍ଦ କରିବା କଥା।
ବାରମ୍ବାର ଏଭଳି ବେଧଡ଼କ ଭାବେ ଗୋଚାଲାଣ ହେଉଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପୋଲିସ ଓ ପ୍ରଶାସନ, ଏଭଳି କିଛି କହିଛି ବଜରଙ୍ଗୀ ଦଳ। ଯେଉଁଠି ଗୋମାଂସ ବୋଝେଇ ଟ୍ରକକୁ ପୋଲିସ ଧରି ପାରିନଥିଲା, ସେଇଠି ଏହି ବଜରଙ୍ଗୀ ଦଳ ଏହି ଟ୍ରକଟିକୁ ଧରିଛନ୍ତି। ଡ୍ରାଇଭର ମଧ୍ୟ ଅନେକ ଚେଷ୍ଟା କରିଥିଲା କି ବଜରଙ୍ଗୀ ଦଳ ହାତରୁ ଖସି ଯିବା ପାଇଁ, କିନ୍ତୁ ବଜରଙ୍ଗୀ ଦଳ ହାତରୁ ଖସି ପାରିନଥିଲା ଏହି ଟ୍ରକଟି। ଏବେ ଥାନାରେ ଅଛି ଏହି ଟ୍ରକ୍। ତେବେ ଦେଖିବାକୁ ରହିଲା ଏହାର ମୁଖ୍ୟ ଅଭିଯୁକ୍ତ ପାଖକୁ ପୋଲିସ କେବେ ପହଞ୍ଚୁଛି। ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।